ବାପାଙ୍କର ଅପରେସନ ହେଇଥିଲା, ମାନେ ମୋ ବାବାଙ୍କର ଅପରେସନ ହେଇଥିଲା।
ଲୋକ କହୁଛନ୍ତି ଆମର ବାହାଘର ହେଇପାରିବନି। କେତେଟା ଲୋକ ଆଜି ପାଖରେ ଯାଇକି ଝିଅ ଦେଖି ଖାଇବାର ମଜା।
ନା ସିଏ।
ଏ ଗାଡି କାମ ନୁହଁ, ଗୋଟେ ବଡ ଗାଡ଼ିଟା ଆଣିବା।
ହ୍ୟାଲୋ, ହାଏ, ନମସ୍କାର।
ମୁଁ ଆକ୍ଚୁଆଲି ଗୋରା ପିଲାଟା। ଯାହା ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ମୋ ଇଣ୍ଟ୍ରୋକୁ ମିସ୍ କରୁଥିଲେ, ମୁଁ ଜାଣିଛି, କମେଣ୍ଟରେ ବି ଆପଣମାନେ ସବୁ ଜଣାଉଥିଲେ। ତ ଏବେ ମୁଁ ସେ ଇଣ୍ଟ୍ରୋଟା କହିବାକୁ ଯାଉଛି। କାହିଁ ମୁଁ ଏତେ କ୍ରେଡିଟ୍ ବି ନେଉଛି ମୁଁ ବି ଜାଣିନି। ମୁଁ ସେଟା ଏମିତି ନର୍ମାଲି କହୁ କହୁ କହିଦେଇଥିଲି।
ବ୍ଲଗ ତ କରିବାର ନାହାନ୍ତି, କ୍ରେଡିଟ୍ ନେବାକୁ ଆଗରେ ବଇଛନ୍ତି।
ବ୍ଲଗ କରିବାକୁ ନାହାନ୍ତି। ଆପଣମାନେ ଜାଣିଛନ୍ତି ମୋର ଡେଲି ଲାଇଫର ସିଡ୍ୟୁଲ କ'ଣ। ଭାଇ, ମୁଁ ବେପାରୀ ଲୋକ ତ ଜାଣିଥିବ। ମା ଜୁରି ବାଡ଼େଇ ହେଇଗଲା ମୋ ଗାଡ଼ି। ଏ ଗାଡ଼ି କାମ ନୁହଁ, ଗୋଟେ ବଡ଼ ଗାଡ଼ିଟା ଆଣିବା ଗୋଟେ ଆଉ ପୁରା ଆଣିବା ଆଉ
ଆଗୁଆ ଆଗୁଆ ଆଗୁଆ, ଇଏ କିଏ ହେଇପାରିବନି।
କଣ ହେଇପାରିବନି?
ଆଗୁଆ କହିଲେ କିଛି ଜିନିଷ ହବ,
ସବୁ ହବ, ହବନି କାହିଁକି? ଲକ୍ଷ୍ୟ ସବୁବେଳେ ଯଦି ଷ୍ଟ୍ରଙ୍ଗ ଥିବ ସବୁ ଜିନିଷ ହବ। ଯେମିତି ମୁଁ ଆକୁ ପଟେଇ ବୋଲି କହିଥିଲି, ପଟେଇଦେଲି। ଜିନିଷଟା ହଉଛି ସେଇଟା। ଲୋକ କହୁଛନ୍ତି ଆମର ବାହାଘର ହେଇପାରିବନି। କେତେଟା ଲୋକ କହୁଛନ୍ତି? ହଁ, ତ କେମିତି ହେଇଗଲା?
କିନ୍ତୁ ହେଇପାରିବ।
କେମିତି ହେଇଗଲା? ଆମେ ଯଦି ନ ବାହା ଆମକୁ ଆଉ ତମର କାଇଁ?
ନ ବାହା ହେଇକିନା ତମେ ଏନ୍ଜୟ କରୁଥିଲ।
ଆରେ ଭାଇ, ଆମେ ଯେତିକି ବୁଲୁଛୁ, ଯାହା କରୁଛୁ, ଆଉ ବାହା ହେବା କଣ ଦରକାର? ମୁଁ କିଛି ବୁଝିପାରୁନି।
ବାହା ହେବା ପରେ ଆଉ କଣ କରିବ ଏକ୍ସଟ୍ରା?
ତ ଆଉ ଅଧିକ ଏକ୍ସଟ୍ରାଟା କଣଟା କରିବ?
କିଛି ନାହିଁ।
ହନିମୁନ୍ କରିବ? ବାଲଟା କରୁନୁ।
ହଉ ଚାଲ, ଇଣ୍ଟ୍ରୋଟା ଦିଅ ତମେ ଇଣ୍ଟ୍ରୋ।
ହଉ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ରାହୁଲ, ତମମାନଙ୍କ ଭାଇ। ଗାଡି ଗୋଟେ ମୋ ଆଗରେ ପଳେଇ ଆଇଲାଣି, ମୁଁ ଇଆଡେ ଇଣ୍ଟ୍ରୋ ଦଉ ଦଉ। ମଉସା ଯାଅ।
ମଉସା ନା ଅଙ୍କଲ ବେ, ସିଏ ଗାଡି ଚଲେଇ ଜାଣିନାହାନ୍ତି।
ସେ ଶ୍ୱଶୁର ପୁଅ ନେଇକି ନାଳରେ ପୁରେଇ ଦେଲାଣି ଗାଡ଼ିଟାକୁ। କଣ ହଉଛ ବେ?
ଗାତ
ଏଇ ନାନୀ।
ମାନେ ସେ ଇଣ୍ଟ୍ରୋ ଦେବାକୁ ନାନୀ, ମଉସା, ଅଜା,
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ରାହୁଲ, ଆପଣଙ୍କ ପ୍ରିୟ ଭାଇ, ରାଇସ୍ ନା ଓଡ଼ିଆ ବ୍ଲଗକୁ। ତ ଡିଭାଇନର ଆଦେହରେ କିଛି ନାହିଁ, ମାନେ କଣ ସେଇଟା କୁହନ୍ତି,
ସେଟା ଖାଲି ଖୋଲ, ମାନେ ମୋରି ହିଁ ଖାଲି ଚ୍ୟାନେଲ, ନହେଲେ ଆଉ କିଛି ନାହିଁ ମୋର ସେଥିରେ ପାର୍ଟ।
ତାର କିଛି ନାହିଁ। ସେ ଖାଲି ମୁଁ ତାକୁ ଗୋଟେ ଏଡିଟର ହିସାବରେ ରଖିଛି, ସାଲାରୀ ନେଉଛି ମାସକୁ 8,000 10,000, ସେତିକି ହଉଛି କଥା। ମୁଁ ଆକ୍ଚୁଆଲି ବ୍ଲଗ ବନଉଛି, ମୋର ଭିଡ଼ିଓ ଭଲ ଲାଗୁଛି ନା ତା ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଏ ଜିନିଷଟା।
ମାନେ ଜାଣିଛି ଯୋଉ କମେଣ୍ଟଟା ଆସିବ ବୋଲି, ସେ କଣ କରୁଛନ୍ତି ନା ସେ ସେଇଟାକୁ କରିଦେଇଛନ୍ତି।
ନାଇଁ, ମୁଁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି କି ମୋ କଥାବାର୍ତ୍ତା ଭଲ ଲାଗୁଛି, ଏଇଟା ଆପଣ କମେଣ୍ଟରେ ଜଣେଇବେ। ଆଉ ଯଦି ତା କଥାବାର୍ତ୍ତା ଭଲ ଲାଗୁଛି ବି କହିବେ।
ଆରେ ତମ କଥାବାର୍ତ୍ତା ହିଁ ଭଲ ଲାଗୁଛି।
ଅବଭିୟସଲି ଭାଇ, ମାର୍କା ମରା ଟୋକା ଭାଇ, ଆଉ ଆସିବ କଥା ଭଲ ଆସିବ।
ମୁଁ କହୁଛି ପୁରା ବେଜି ଦେବାଠୁ ଭଲ କହିଦେବାଟା।
କି କଥା ବେଜିତ ହବାଠୁ ଭଲ କଣ? ତାମାନେ ତୁ ଭାବେ, ତୋର ଇନଷ୍ଟାଗ୍ରାମରେ 1,05,000 ଫଲୋଅର୍ସ ହେଇକି ଲାଭ କଣ?
ହଁ,
ମୁଁ ତ 8,000ରେ ଖେଳ କରୁଛି।
ଲାଭ ତମେ,
ମୁଁ ସେଇ କଥା କହୁଛି।
ଲାଭ ତମେ କାହିଁ ଏମିତି ଗାଡ଼ି ଚଲଉଛ?
ଏଇ, ମୁଁ କାହିଁ ଗାଡି ଚଲେଇ? ମୋ ରୋଡ ଏମିତି ହେଇଛି ଆଉ ତୁ ଯାଉନୁ ନବୀନ ପଟ୍ଟନାୟକ କହିବୁ ଏଠିକି। ସେ ରୋଡ ତାଙ୍କର ଖରାପ, ମୁଁ କଣ କରିବି? ମୋ ଗାଡିର ଦୋଷ? ହଁ, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଚକୁତ କରିବି। ଆଉ ଗଳି ଗୁରା ଆଉ ପରେ କଥା ହେବା, ରଖ।
ତ ଏବେ ଆମେମାନେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିବାକୁ। ଭୋକ ପୁରା ଭରା ଭୋକ ହେଲାଣି ଆମ ଦି ଜଣଙ୍କୁ। ମୁଁ କହିଲି ରାହୁଲ କୋଉଠିକି ଯିବା? କହିଲେ କି ଯିବା ଆମେମାନେ ଆଡି ପାଖକୁ ଯିବା, ଟିକେ ଟୋକିଂ ଲାଇନ୍ ଟିକେ ମାରିବା।
ଟିକେ ଲାଇନ୍ ଫାଇନ୍ ମାରିକି ଖାଇଲେ ଭଲ ଲାଗେ। କଣ ପାଇଁ କହିଲ?
ହଁ, ତା ସହିତ ଏଇ ଯୋଉ ଏଇଟା ବି ଖାଇଲେ ଖାଇବା ସହିତ ବଢିଆ ଲାଗେ।
ମାନେ ଯେମିତି ଗୋଟେ ସେକେଣ୍ଡ, ଯେମିତି ଇଟିଲିରେ, ଏ ରହ ଟିକେ, କଥାଟା କହିଦଉନୁ। ହଁ, ଜିନିଷ ମୁଁ ତୋ ଉପରେ ନା ତୁ ମୋ ଉପରେ।
ମୋ ଉପରେ ତମେ
ଯୋଉ ଜିନିଷ ହଉଛି କଣ, ଯେମିତି ଇଟିଲିରେ ଚଟଣି ପଡ଼ିଲେ ଟିକେ ମଜା, ସେମିତି ଆଜି ପାଖରେ ଯାଇକି ଝିଅ ଦେଖି ଖାଇବାର ମଜା। ତ ଚାଲନ୍ତୁ ଯିବା।
ତା ସହିତ ଚଟକଣିଟା ବି ଖାଇଲେ ଆହୁରି ମଜା ନା।
ଚଟଣି କହିଲି ବା, ତୁ ଆଉ ଚଟକଣି ଦେ।
ଚଟକଣି ଚଟକଣି ଚଟକଣି, ଚଇ ଚଇ ଗୋଟେ ବାଜିବ କାନ ଭଳିଆ।
ଚଟଣି କହିଲି, ତୁ ଚଟକଣି ଦେନି ଆଉ।
ତ ଏବେ ଚାଲ ଯିବା କଣ ଟିକେ ଖାଇବା ପିଇବା। ତାପରେ ତାଙ୍କ ଶରୀର କଣ କାମ ଫାମ ଅଛି
ହଁ, କହିନରେ
ଫୋନ ରଖୁଛି। ତ ଆମ ବିରିୟାନୀ ଏବେ ପଳେଇ ଆସିଲା। ମୁଁ ଏବେ ଅଛି ଖାଇଦେବି, କାରଣ ରାହୁଲ ତ ଖାଇବେନି, ମନା କଲେ, କହିଲେ ମୁଁ ପାଓଭାଜି ଖାଇବି। ସେ ଯାଇଛନ୍ତି ଏବେ ତାଙ୍କ ପାଓଭାଜି ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଆମ ଖାଇବାଟାକୁ କମ୍ପ୍ଲିଟ୍ କରିଦେବା, ତାପରେ ଦେଖିବା କଣ କଣ ହଉଛି। ଚାଲ। ଏବେ ଲୋକଙ୍କର ଦେହ କେମିତି ଖରାପ ହଉଛି ବାହାର ଜିନିଷ ଖାଇଲା ବେଳକୁ। ଇଏ ଏଇଠି ବସିକି ବିରିୟାନୀ ସେ ଘରେ ବନେଇକି ଆଣିଛନ୍ତି,
ତୁ ଏଠି ବିରିୟାନୀ କେମିତି? ହଁ, ଘରେ ନା
ଆଉ କୋଉଠି ଫରେନ୍ ଆଣୁଛନ୍ତି?
ମେକ୍ସି ତଳେ ବନେଇଥିଲା।
ଅଭଦ୍ର। ଇଏ ଯୋଉ ଖାଉଛ ଏରା ସବୁ ଚାରି ପାଞ୍ଚ, ହଁ, 4-5 ଦିନ ଷ୍ଟକ୍ କଲା ଜିନିଷ ଇଏ ବିରିୟାନୀ।
ଏ ହଉଛି ବହୁତ ହାଇଜେନିକ ଜିନିଷ, ଏମାନେ ଜରିରୁ ବାହାର କରି ଦଉଛନ୍ତି। କଣ?
ହଁ, ଯୋଉ ମିଆଁମାରରେ କଣ ସାଙ୍ଗେ ସାଙ୍ଗେ ଯୋଉରା ଆଜିର ଖାଇବା ସରିଯାଉଛି ଫୋପାଡ଼ି ଦଉଛନ୍ତି। ହଁ ବା, ମିଆଁମାର ଓନର ତ ପଇସା ତ ଭରା ତ। ଦେଖିଲି ରାହୁଲ ତା ମୁହଁ ଗୁଡି
ହଁ,
କେତେଟା ସେ ଫୋଡେଇଛି।
ମୁହଁ ନୁହଁ, ସେଟା ଗାଣ୍ଡି।
ଆଲେ କଣ କି, ଆଲେ କଣ କି, ଇଏ ମୋ ଝିଅ, ମୋ ଝିଅ
ସେ ମୋ ଝିଅ। ଆରେ ତୋ ଝିଅ ଯେମିତି ଇଏ, ସିଏ ମୋ ଝିଅ। ସେ ତୁ ମାଉସୀ।
ଧନତା କୋଉଠୁ ଆଇଛୁ କିଲୋ? ବ୍ରହ୍ମପୁରରୁ ଆଇଛୁ ନା? ଏ ବ୍ରହ୍ମପୁରୀ ଏ ବୋଉ ଖାଇଲା। ଏଇ ଦେଖିଲୁ ଦେଖିଲୁ, ସିଆକୁ ଦେଖିଲୁ, ଆମ ସିଆ କାଇଁ, ଆମ ଛିଆ କାହିଁକି ଡୁଚି, ଏ ଡୁଚି ନା ମୋ ଡୁଚି, ମୋ ଡୁଚି କାଇଁ, ମୋ ଡୁଚି କାଇଁ?
ଡୁଚି ନା ଡୁଚି ତା ନା ଗୋଲ୍ଡି। ଡୁଚି ଯା। ଉଠାର।
ବାଉଲା ବାଉଲା ବୋଲ, ମୋ ଧନଟା, ମୋ ଡୁଚିଟା କାହିଁକି? କେତେ ତମେ ଗଲେ କୁକୁଲ ହେଲେଣି ଲୋ। ଓଲ ମୋ ଧନ ଆଇଲୁ, ମୋ ଗୁନୁ। ସେ କାମୁଡ଼ିବନି। ଏଇ ସିଉନୁ, ତା ସହିତ ଖେଳିଲୁ? ସିଉନୁ ଖେଳେ ଟିକେ ତା ସହିତ। ସେଠି କେଞ୍ଚି ଯାଉଛୁ କଣ? ଖେଳେ ହେଲା ମାଇଚେଣି, ସେଠି ଖେଳିବା। ଆଲୋ ଖେଳୁନୁ ଆମର ଗୁଚୁ ସହିତ। ଏଇ ଗଳି ପଡିବୁ, ଏଇ ବାଳୁଙ୍ଗି।
ପାଉଡର ମଗେଇଦେଲି, ସେ ରାଗିକି ରୁଷିକିରି
ଆଲୋ ସେ ବା ତ ଭଉଣୀ, ସେ ବା ତ ଭଉଣୀ। ଖେଳେ ତା ସହିତ ଖେଳେ। ଆଲୋ ଖେଳୁନୁ। ହଁ ଝିଅଟା, ଆଲୋ ଇଏ ତ ଭଉଣୀ ବା, ଖେଳୁନୁ ଟିକେ ଧନୁ। ଆ ଧନ, ଇଏ ତ ଭଉଣୀ, ଖେଳିବୁନି? ଆଉ ତା ସହିତ କଣ୍ଢେଇଟା ଦେଲ।
ପଳେଇବ ବା, ସେ ପଳେଇବ ବା।
ଇଏ ରଖିବା ଆମରକୁ। ହେଇ ତ କଣ୍ଢେଇ ନେଲା, ତ କଣ୍ଢେଇର ତ ଅନ୍ତ ପିଛୁଳା ତ କାଟି ଦେଇଛୁ। ତ କଣ୍ଢେଇକି ନେଲା, ତ କଣ୍ଢେଇର ସବୁ ଯୋଉ ଅପରେସନ ସବୁ ହେଇଛି, ଗାଣ୍ଡି ଆଡୁ, ମୁଣ୍ଡ ଆଡୁ, ନାକ ଆଡୁ। ନେ ଗୁଚି, ନେଲୁ ଗୁଚି, ଗୁଚି ନେ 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 ଗୁଚି ନେ ବାବୁ, ଭଲ ଲାଗିଛି। ଗୁଚି ନେଲୁ ଗୁଚି, ଏ ଗୁଚି, ଗୁଚି ଆମର କାଇଁ? ଏଥରକ ହାତରେ ଖାଇବୁ ନା ନାଇଁ? ନ ଖାଇବୁ ଯେ ତାକୁ ଦେ, ଏ ତା ପଛ ଦେନା ଶୁଙ୍ଘିବୁ ମୋ। ହେଇ ଦେଖ, ନେଇଗଲା ତ ଗୁଚିକି ନେଇଗଲା, ଏ ନେଇଗଲା ତ ସିଉ। ଇଲୋ ଇଏ ବି ତାକୁ ନେଇ ଖେଳିଲାଣି। ଗୁଚୁନୁ, ଏଇ ନେ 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 ନେ। ସେଇ ମଲା କଣ୍ଢେଇକି ସବୁ ସବୁ ଭଲ ପାଉଛନ୍ତି ନା। ନେଲୁ ବାବା, ବାବା ନେଲୁ, ଖେଳିଦେଲୁ, ନେ ନେ। ଏଇଲୋ ତା ସହିତ ଖେଳୁଛି ସିଏ। ମାଡ଼େଇ କଣ୍ଡ ଜମା ଖେଳିବ କି? ଜମା ନାହିଁ। ଗୁଚୁନୁ, ମୋ ଗୁଚୁନୁ କାହିଁକି ସେ ଖେଳୁଛି ତା ସହିତ ମାଡ଼େଇ। ଆଇଲା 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 ଆଇଲା, ଖାଇଲା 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 ଖାଇଲା, କାଳି ଖାଇଲା କାଳି ଖାଇଲା କାଳି ଖାଇଲା ଲୋ। ଇଏ କଣ ଚକା ଚକା ଭରି ଖେଳିଲାଣି। ହେଲା ଏ କଣ ବା ସିଉ ନା, ସିଉ କାମୁଡ଼ିବ ନା, ସେ ଖେଳିବ ତା। ସିଉ ଗଲା। ସିଉ କିଏ ସିଏ? ହୁଁ, ତା କଣ୍ଢେଇ ନଉଛି କିନ୍ତୁ ହଉ ଦେଖୁନୁ ସିଏ।
ସେ ପଳେଇବ ବା, ସେ ପଳେଇବ, ସେ ପଳେଇବ ବା।
ଏମିତି କଣ କଲୁ ରଙ୍ଗ?
ଏମିତି ରିସିକି କଣ ହଉଛି?
ଗଲୁ ଗଲୁ ଗୁଚି ଗଲୁ, ଗୁଚି ଗଲୁ ତା ପାଖକୁ ନେଇକି ପଳା ତ କଣ୍ଢେଇ। ଆ ଗୁଚି, ମାରିବି, ମତେ ଡରଉଛୁ। ଓ ଲୋ ଗୁଚି ଗଲା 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 କାଳି ପାଖକୁ। ସେ କିଏ ଗୁଚୁନୁ? ସେ କିଏ କି? ତା କଣ୍ଢେଇକି ନେଇଗଲାଣି। ଏଇ ମାଡ଼େଇ ମାଡ଼େଇ ନେଇଗଲା ତ କଣ୍ଢେଇକି ନେଇଗଲା। ଗୁଚୁଆକୁ ନେଇଗଲୁ, ସେ ଭଙ୍ଗା କଣ୍ଢେଇକି ନେଇଯା। ଗୁଡୁଲି ଗୁଡୁଲି ଡାକିଲୁ ଟିକେ। ତ ଏବେ ସିନା ଟାଇମ୍ ହେଲାଣି 4:30, ଆଉ ଆମମାନେ ଏବେ ଟିକେ ବାହାରିଛୁ ଯିବା ପାଇଁକି। ଯେଉଁ ପପିଟା ଆସିଥିଲା ଦେଖିଛନ୍ତି ଆପଣମାନେ ଅଲରେଡ଼ି, ତ ସେଇ ପପିର ଇଞ୍ଜେକ୍ସନ୍ ଦେବା ପାଇଁ ଆଉ ତାର ଗୋଟେ ଯେମିତି ଆମର ଆଧାର କାର୍ଡ଼ ପରିଚୟ, ସେମିତି ତାର ବି ଗୋଟେ ପରିଚୟ ଗୋଟେ ଦେବା। ନେଉଳ ଦେଖିଲି ଶୁଭ ମନାଯାଏ, ଦେଖି ଆଜି କ'ଣ ଶୁଭ ହେଉଛି। ତ ତାର ଆଜି ନାଁ ଦେବା ପାଇଁ ଯାଉଛୁ। ଆକ୍ଚୁଆଲି ମୁଁ 10ଟା ନାଁ ସିଲେକ୍ଟ କଲୁ। ମୁଁ ତାକୁ ଦେଲି ଗୁଚି, ଗୁଚି ଡୁଚି, ଗୁଡଲି ତାକୁ ଦେଲା ଗୋଲ୍ଡି। ତାପରେ ମୁଁ ଟିକେ ଗୁଗଲ ସର୍ଚ୍ଚ କଲା ପରେ ମୋତେ ଗୋଟେ ୟୁନିକ୍ ନାଁ ଆସିଲା ଚାର୍ଲି। ତ ଚାର୍ଲି ନାଁ ତାର ସିଲେକ୍ଟ ହେଇଛି। ତ ତାର ଆଜି ଚାର୍ଲି ପଟ୍ଟନାୟକ ହବ। ତାର ଆଧାର କାର୍ଡ଼ ମାନେ ଡଗ୍ ମାନଙ୍କର ଯେଉଁ ଖାତା ଯେଉଁ ଖୋଲା ହୁଏ, ସେଥିରେ ଆଜି ଲେଖା ହବ ଚାର୍ଲି ପଟ୍ଟନାୟକ। ତ ଏବେ ଚାଲନ୍ତୁ ଯିବା, ତା ନାଁଟାକୁ ମାନେ ତା ନାଁଟା ଦେବା ଆଉ ତାର ଗୋଟେ ଖାତା ଗୋଟେ ଫିଟେଇବା। ତାପରେ ଶ୍ରିୟାର କ୍ୟାଲସିୟମ୍ ବୋନ୍ସର ସେ ଯେଉଁ ଖାଉଛି ତାକୁ ବି ଆଣିବାର ବି ଅଛି। ତା ପାଇଁ ଗୋଟେ ଲକେଟ୍ ଗୋଟେ ମୁଁ ଅର୍ଡ଼ର ଦେଇଥିଲି, ମାନେ ଏମିତି ଲେଖା ହେଇଥିବ ଶ୍ରିୟା ଆଉ କୁକୁରଙ୍କର ପାଦ ଥିବ ଏଇଠି, ଦୁଇଟା ନଖ କୁଆଡ଼େ ପଳେଇଛି ମୋର। ତ ଏଠି କୁକୁରଙ୍କର ପାଦ ଥିବ, ତ ସେଠି ବେକରେ ଲକେଟ୍ ଟାଇପ୍ର ଲଗେଇବ। ତ ସେଇଟା ମୁଁ ଗୋଟେ ଅର୍ଡ଼ର ଦେଇଥିଲି, ଦେଖିବା ସେଇଟା କେତେ ବାଟ କ'ଣ ଗଲାଣି। ତେବେ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି ସବୁ ସାରିବା। ଆଉ ଟିକେ ତ୍ରିଶୁ ଘରକୁ ବି ଯିବାର ଅଛି। ପୁଅ ପାଇଁ ମୁଁ ଗୋଟେ ଡ୍ରେସ୍ ଗୋଟେ ଆଣିଥିଲି, ସେଇଟା ବି ଥିଲା, ତାକୁ ବି ନେଇକିନା ତାକୁ ଦେବାର ବି ଅଛି। ତେବେ ଚାଲନ୍ତୁ ଯିବା, ଆଗକୁ ଆଉ କ'ଣ ହେଉଛି ଆପଣଙ୍କ ସେୟାର ହବ। ଚାଲ। ଗଁ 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 ହଉଛୁ ତ ତୋର ପଛରୁ ଝାଡ଼ା ଛାଡ଼ିନି। ଆରେ ଏମିତି କାଇଁ ହଉଛୁ? କାଇଁ ଦଉଛୁ? ଗଁ ଗଁ ଦେଖିବୁ ନା ଡୁଡୁ ରେ, ଏଇ ଦେଖିବୁ ଦେଖିବୁ ଧନ। ଚୁଟି ନାକରେ ବାଜୁଛି।
ଓହୋ ସରି, ଚୁଟି ନାକରେ ବାଜିଲା ତୁ କୁ କୁ ହଉଛୁ। ତୋ ଚୁଟି ଯୋଉ ମୋ ଦେହ ସାରା ହେଲାଣି, ତୋର ଚୁଟି ଯୋଉ ମୋ ଦେହ ସାରା, ମୋର କାହିଁ କୁ କୁ ହଉନି? କଣ କି ବାବା, କଣ କି? ମା ବାଳୁଙ୍ଗି କୁ ତୁ ବାଳୁଙ୍ଗା, ମା ଯେମନ୍ତ ଛୁଆକୁ ସଂସ୍କାର ବି ଦେଲା ସେମିତିଆ।
ସେଇଠି ଚାଲେ, ପିମ୍ପୁଡ଼ି ଖାଇଗଲା।
ଏମିତି କେମିତି ଶୋଇଛୁ କିରେ? ରେ ଏବେ ପୁଣି ମୋଡି ହେଇକିନା ପଡିବ। ଦେଖ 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 ଦେଖ, ସେ କେମିତି ପଡିବ ଏବେ ଦେଖ, ନୋଟିକିନା ପଡୁଛି ଖାଲି। ଆରେ ତୋ ଝିଅକୁ ଏଠି ପିମ୍ପୁଡି କାମୁଡି ଦେଲା। ମାମୁଁ ଫାଇନାଲି ଉଠେଇଲେ, ବାପା ଉଠିଯା ସାଇଡରୁ।
ଭୁଲରେ ଯଦି ବ୍ଲଗ
କାଟିନୁ ତୁ, ମୁଁ ତ କାଟିବିନି ଆଉ, ମାରିକି ମାରିଦେବୁ କଣ ତୁ?
ସେ ଡରୁଛି, ତୁ ଡରୁଛୁ?
ଓଇ ଓଇ, ତୁ ବ୍ରହ୍ମପୁର, ସିଏ ବି ବ୍ରହ୍ମପୁରର।
ଭାଇ। ନାଇଁ ନାଇଁ, ସିଏ
ଛାଡ଼, ସେ ଯାଉ ଯାଉ ଯାଉ, ସେ ପଡୁଛି। ଥରେ ମୋଡି ହେଇକିନା ଖାଲି ପଡିବ, ସେତେବେଳେ ଭଳିଆ ମୋଡି ହେଇକିନା ପଡିଲୁ।
ଏ ଉଠାନ୍ତେ।
ସିଏ ତୋ ଝିଅ ପଳେଇଲା ତାରେ। ହଲୋ, ଏ ମୁତି ମୁତି ତୁ ପାର୍କକୁ ବୁଡେଇ ଦେଲେଣି ମୁତି ମୁତି କି ଇଏ।
ବର୍ଷା ତ ସେମିତିରେ ଇନ୍ଦ୍ର ମୁତୁଛନ୍ତି, ତୁ ବି ତାଙ୍କ ସହିତ।
ଯା ସାଡେ ଯା, ସାଡେ ଯା, ସାଡେ ଯା, ସାଡେ ଯା, ସାଡେ ଯା, ଆରେ ସାଡେ ଯା, ପଡିବୁ ଯା।
ସେଇଥିରେ ଦେଖେଇଦେଲା ସେ ହଗି ହେଇଗଲେ। ଦେଖ,
ନା, ସେତିକି ବେଳକୁ କହୁଛୁ ହଗିବ ହଗି, ସେ ହଗିବାର ନାହିଁ।
ଦେଖ।
ତମକୁ ଝାଡା ମାରିଲାଣି, ତମେ ସେଟା କହୁନ, ତା ନାଁରେ କେମିତି?
ମୋ ଧନୁ କାହିଁକି ରେ ଭଞ୍ଜ ପୁଅ? ଆରେ ଭଞ୍ଜ ପୁଅ ନୂଆ ସାର୍ଟ ପିନ୍ଧିଛି କି?
ହସି ଦିଅ ବାପା ଟିକେ।
ସେ 80 ମାସ ମତେ ଲୁଙ୍ଗୁରେଇବ। ଆରେ ଏଇ ରେ
ଏମିତି କହିଲା, ଏମିତି କହିଲା। କେନ୍ଦା ମୁଆଁ କି ପାଇଁ ବାପା, କେନ୍ଦା ମୁଆଁ?
ଧନ ରେ, ତା ପାଇଁ ଆଉ ଗୋଟେ ମଗେଇଛି ଯୋଉ ହାତୀ କାନ।
ହାତୀ କାନ।
ଏଇଠି ଦିଟା, ଏଇଠି ଗୋଟେ ହାତୀ ଅଛି, ଦିଟା ଏମିତି କାନ ବାହାରିଛି, ଗୋଟେ ଶୁଣ୍ଢ ଗୋଟେ ବାହାରିଛି ଏଇଠି, ହସୁଛି ରେ।
ନାକ ଚେପା, ନାକ ଚେପା।
ତୋ ନାକଟା ଭାରି ସୁନ୍ଦର ଅଛି।
ଆଉ
ହୁଁ ନା ରେ, ତା ନାକଟା ଭାରି ସୁନ୍ଦର ଅଛି ନା? ମୋ ଧନକୁ ଏମିତି କହିଦଉଛି ଗୁଡୁ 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 ଗୁଡୁ। ଓହୋ, ସେ ନଖରେ ଯୋଉ ନେଲ ପଲିସଟା ଲାଗିଛି, ଭାତ ବି ଖାଇବନି। ଖାଇବୁନି, ମୁଁ ଧରିକିନା ଆଇଛି 400 ଟଙ୍କା ଦେଇକିନା, ମାରିକି ତ ମୁହଁ ପଟେ ଦେବି। ଖାଇବ ଯେ ସେ ବେଶୀ ରଙ୍ଗ ତାର। ସିଏ ନେ ବା ଇଲୋ, ନେ ତୋ ପାଇଁ ଆଣିଯିବା, ଖାଇବୁ ବୋଲି। ସେ ଇଂଲିଶ ନା ବୁଝୁନି ମୋ ଛୁଆ। ଚୁଙ୍ଗୁ ଚୁଙ୍ଗୁ ନେ ନଉନୁ। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସିଲା ଟାଇମ୍ ହେଲାଣି 7:30। ଆଉ ଆପଣମାନେ ତ ଦେଖିଲେ ସେ କ୍ୟୁଟ୍ ସା ଛୋଟା ସା ବହୁତ ସା ସୁନ୍ଦର ସା ପପିକୁ, ଯୋଉଟାକି ନୂଆ ଏବେ ଆସିଛି। ଆଉ ସେ ବହୁତ ହି ମିକ୍ସିଂ, ଆଉ ଶ୍ରିୟା ତାକୁ ଦେଖିକିନା ପୁରାପୁରି ରାଗିକି ପୁରାପୁରି ସେ ପୁରା ଫାୟାର ରୁଷିକିନା ଖଟ ତଳେ ଶୋଇଥିଲା। ତ ଆମମାନେ ଏବେ ଟିକେ ଆସିଛୁ ଏପଟ ରୁମସନ୍, ମୁଁ, ବବୁଲ, ରାହୁଲ। ତ ଆଜି ଟିକେ ହବ ଭୋଜି ଭାତ, ଟିକେ ଆଜି ହବ, ବହୁତ ଦିନ ହେଲାଣି ହେଇନଥିଲା, ଟିକେ ଆଜି ହବ। ତ ଫିର୍ ସେ ଆମ ଗ୍ୟାସ୍ ଆସିଗଲା। ସେ ଗ୍ୟାସ୍ ଆକ୍ଚୁଆଲି ପଳେଇଥିଲା, ସେ ଗ୍ୟାସ୍ ଆମର ସିଫ୍ଟ ହେଇଯାଇଥିଲା ସେପଟକୁ, ଆଉ ଫିର୍ ସେ ଆମ ଗ୍ୟାସ୍ ପଳେଇ ଆସିଲା ଏପଟକୁ। ତ ଏବେ ରୋଷେଇ ଫୋଷେଇ ପୁରା ରାହୁଲ ପୁରା ଫୁଲ୍ କରିକିନା ଆଣୁଛନ୍ତି। ତ ଏବେ ରୋଷେଇ ଫୋଷେଇ ସବୁ ଷ୍ଟାର୍ଟ ହବ, ଦେଖିବା ଆଜିର ମଟନଟା କେମିତି ହେଉଛି ଆଉ କ'ଣ କ'ଣ ହେଉଛି, ଆପଣଙ୍କ ସହିତ ସେୟାର ହେବ। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆଉ ଭିଡ଼ିଓଟି ଆସିପାରୁନଥିଲା ଏଇଥିପାଇଁ କି ଆକ୍ଚୁଆଲି ବାପାଙ୍କର ଅପରେସନ୍ ହେଇଥିଲା, ମାନେ ମୋ ବାବାଙ୍କର ଅପରେସନ୍ ହେଇଥିଲା, ତାଙ୍କର ଛୋଟ ସା ଅଲସର ହେଇଥିଲା। ତ ମୁଁ ଯେତେବେଳେ ଟେଷ୍ଟ କରିବା ପାଇଁ ସେଦିନ ନେଲି, ବାହାରିଲା କି ଅଲସର ଜଷ୍ଟ ଷ୍ଟାର୍ଟିଂ। ତାପରେ ତାଙ୍କର ବ୍ୟାକ୍ ସାଇଡ଼୍ରେ ଗୋଟେ ମାଂସ ବି ବଢ଼ିଥିଲା, ତ ସେଇଟାର ଅପରେସନ୍ ହେଇଥିଲା, ଯୋଉଥିପାଇଁ କି ତାଙ୍କର ମେଡ଼ିକାଲ ଇଆଡ଼େ ସିଆଡ଼େ ଇଏରେ ତ ବ୍ଲଗ୍ ଆଣି ହେଉନଥିଲା କି ମୁଁ କୁଆଡ଼େ ମାନେ କ'ଣ ହେଉଥିଲା କ'ଣ ନାହିଁ ମୁଁ କିଛି ଆପଣଙ୍କ ସହିତ ସେୟାର କରିପାରୁନଥିଲି, ପୁରାପୁରି ବିଜି ରହିଯାଉଥିଲି ଦିନ ସାରା। ତ ଏବେ ବାବାଙ୍କର ଦେହ ଭଲ ଅଛି, ଆଉ ଗୋଟେ ଅପରେସନ୍ ହେବାର ଅଛି। ଡକ୍ଟର କହିଛନ୍ତି କି ଯଦି ତାଙ୍କର ପେନ୍ ଷ୍ଟାର୍ଟ ହେଲା ପେଟରେ, କାରଣ ସେଠି ବି ଗୋଟେ ଛୋଟ ସା ମାଂସ ବଢ଼ିଛି, ବ୍ୟାକ୍ ସାଇଡ଼୍ରେ ବି ଗୋଟେ ମାଂସଟା ବଢ଼ିଥିଲା ଆମର ଲାଟିନ୍ର ହୋଲ୍ ପାଖରେ, ତ ଯୋଉଟାକି ଆମମାନେ କାଟି ଦେଇଛୁ, ମାନେ ଅପରେସନ୍ କରିଦେଇଛୁ। ତାଙ୍କ ପେଟରେ ଯୋଉଟା ବଢ଼ିଛି ସେଟା ଅପରେସନ୍ ହେଇନି। ଯେବେ ତାଙ୍କର ପେନ୍ଟା ଷ୍ଟାର୍ଟ ହେବ ସେବେ ହିଁ ଯାଇକିନା ଅପରେସନ୍ ହେବ। ତ ଭଗବାନଙ୍କୁ ଡାକୁଛି କି ସେବେ କେମିତି ପେନ୍ ଫେନ୍ କିଛି ନ ଷ୍ଟାର୍ଟ ହଉ, ସେଟା ମେଡ଼ିସିନ ଦ୍ୱାରା ହିଁ ଭଲ ହେଇଯିବ, କାରଣ ଅଲସର ତ ମେଡ଼ିସିନ ଦ୍ୱାରା ଭଲ ହେଇଯିବ ବୋଲି ଡକ୍ଟର କହିଛନ୍ତି କି 3 ମନ୍ଥ ତମେ ଯଦି ମେଡ଼ିସିନ କଣ୍ଟିନ୍ୟୁ କରିବ ତାହେଲେ ତମର ଅଲସରଟା ଭଲ ହେଇଯିବ, କିଛି ଅପରେସନ୍ କରିବା ପାଇଁ ନିଡ୍ ନାହିଁ। ବଟ୍ ଏ ଯେଉଁ ମାଂସଟା ଯେଉଁ ବଢ଼ିଛି ଖାଦ୍ୟ ନଳୀରେ, ତ ସେଇଟାକୁ ଅପରେସନ୍ କରିବାର ଅଛି। ଯଦି ବି ପେନ୍ କରିବା ଷ୍ଟାର୍ଟ ହେଲା, କିନ୍ତୁ ଭଗବାନଙ୍କୁ ଡାକୁଛି ସେଟା ଅପରେସନ୍ ନ ହଉ ଆଉ ମେଡ଼ିସିନ ଦ୍ୱାରା ହିଁ ସେଟା ଭଲ ହେଇଯାଉ। ଦେଖିବା କ'ଣ ହେଉଛି। ତ ସେଇଥିପାଇଁ କି ବ୍ଲଗ୍ ଆସି ହେଉନଥିଲା, କାରଣ ବାବା ପୁରା ଘରେ ରହୁଥିଲେ, ତାଙ୍କର ମେଡ଼ିସିନ ଇଏ ସିଏ କି ମୁଁ ବି କୁଆଡ଼େ ଯାଇ ବି ପାରୁନଥିଲି, ତ ବ୍ଲଗ୍ କ'ଣଟା ବି ଆଣିବି, ତ ସେଥିପାଇଁ ବ୍ଲଗ୍ ଆଣୁନଥିଲି, କାରଣ ଫ୍ୟାମିଲିଠୁ ଆଉ କିଛି ବି ନୁହେଁ ଲାଇଫ୍ରେ ଫାଷ୍ଟ ପ୍ରାୟୋରିଟି। ତ ଏବେ ଚାଲନ୍ତୁ ଯିବା, କାରଣ ମଟନ୍ ସିଝେଇବାର ଅଛି, ସିଝେଇବାକୁ ଆମ ପାଖରେ ପ୍ରେସର କୁକର୍ ନାହିଁ।
ତ ମୁଁ ଭାବିଲି କି ହାଣ୍ଡିରେ ସିଝେଇବାକୁ ପଡ଼ିବ, ସେଟା ବହୁତ ହି ଟାଇମ୍, କାହିଁକିନା ମାଙ୍କଡ଼ ଭଳିଆ କାହିଁକିନା ନାଚୁଛୁ କି ପଛପଟେ। ତେବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଚାଲ। ମାନେ ମଟନରେ କେତେ ଚର୍ବି, ମୋ ବାବା ଚର୍ବି ନ ଖାଇକିନା ତାଙ୍କର ମାନେ ଯୋଉ କୋଲେଷ୍ଟ୍ରଲ ବଢିଛି, ଏ ଯୋଗୁଁ କେତେ ଚର୍ବି ସେ ଖାଉଛନ୍ତି।
ଭଲ ଲାଗେ ନା ଆଉ।
ଚର୍ବି ଭଲ ଲାଗେ ନା, ପେଟ ଭିତରେ ମାଂସ ବଢିଗଲେ ଯେମିତି ବାବାଙ୍କର ଯେମିତି ହେଇଛି। ବାବା ଚର୍ବି ନ ଖାଇକିନା ବି ତାଙ୍କର ଏଇଆ। ମାମା ଖାଲି ତେଲ ଫେଲ ବନାଇ ବୋଲି ଭଲସେ ବୋଲି ତାର ଯାଇକି ଏମିତି ହେଇଛି।
ଓହୋ। ତାହେଲେ ତୁ କଣ କହୁଛୁ, ଆମର ବାହାରିବ?
ଆଉ କଣ, ଚର୍ବି ସବୁ ଖାଇବା କଥା।
ଓହୋ।
ମାନେ ମଟନ ମାଂସ ବେଶୀ କିଛି ଆଣିନା ବୋଧେ, ମୁଁ କଣ ଖାଇବି? ଚର୍ବିର ଧରିକିନା ବୋଧେ ଆଇଛ।
ତୁ ମଟନ ଗୋଡ଼ ଖାଇବୁ।
ପୁରା ଲୋକ ନାହାନ୍ତି ଘରେ, କିନ୍ତୁ ଲୁଣ ଡବାରେ ଡବାଏ ଥୁଆ ହେଇଛି। ଆଜି ମୁଁ ବନେଇବି, ଖାଅ ସବୁ। ହଳଦୀ ଥିଲା, ହଳଦୀ ନେଇ ଆସିଛ କି?
ହଁ, ନେଇ ଆସିଛୁ।
ହଳଦୀ ଥିଲା।
ଲଙ୍କା ଏତେ ଖଣ୍ଡେ ନେଇଛି, ପକେଇଦବା ଆଉ।
ମରିଯିବ ଖାଇକି, ଖାଇକି ମରିଯିବ ଲଙ୍କା ଫଙ୍କା ଖାଇକି ସାଲୁ ହେଇଯିବ। ଭିଡ଼ିଓଟି କେମିତି ଏମିତି ଦେଖୁଥାନ୍ତି, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, କାରଣ ଆପଣମାନଙ୍କ ଭଲ ପାଇବା ବିନା ଆମମାନେ କିଛି ବି ନୁହେଁ।